କଟକ ସହରରେ ଗଣେଶ ପୂଜାର ପାର୍ବଣ ଋତୁ ଚାଲିଥିବା ବେଳେ କଟକ ଚୌଧୁରୀ ବଜାରରେ ଥିବା ଏକ ଲୁଗା ଦୋକାନର ତଳ ମହଲାରେ ଆଜି ସକାଳେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ନିଆଁ ଲିଭାଇବା ପାଇଁ ଦମକଳ ବାହିନୀ ପହଞ୍ଚିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ନିଆଁ ଧୀରେ ଧୀରେ ଚତୁର୍ଥ ମହଲାକୁ ବ୍ୟାପି ଯାଇଥିଲା। ଅଗ୍ନିଶମ କର୍ମଚାରୀମାନେ ଚେଷ୍ଟା କରି ଏଥିରୁ ସଫଳ ହୋଇପାରିନଥିଲେ। ଦୀର୍ଘ ସମୟ ଧରି 10ଟି ଦମକଳ ନିଆଁ ଲିଭାଇ କାର୍ଯ୍ୟରେ ସାମିଲ ହୋଇ ରହିଥିଲେ। ଖବର ପାଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଡିସିପି ପିନାୟକ ମିଶ୍ର ପ୍ରମୁଖ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରି ଶେଷରେ ସଫଳ ହୋଇଥିଲେ। କଟକରୁ
ପୁରା ଉପରେ। ଏଇଟା ଆମ ବ୍ୟାଙ୍କଟା। ଆଉ ରଖିଦେ।
କଟକରୁ ସ୍ୱାଧୀନ ମୋହନ ମହାପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।